ବର୍ତ୍ତମାନ ଆମେ ଅଛୁ ଟିଟଲାଗଡ଼ ସ୍ଥିତ ରଘୁନାଥପଡ଼ାର ଯେଉଁ ମଦ ବ୍ୟବସାୟୀ ଦୀପକ ସାହୁ ଓ ସଞ୍ଜୟ ସାହୁଙ୍କ ଘର ସାମ୍ନାରେ। ମୋ ବାମ ପଟେ ଦେଖିପାରୁଥିବେ, ଏ ହେଉଛି ସଞ୍ଜୟ ସାହୁଙ୍କ ଘର ଓ ମୋ ଡାହାଣ ପଟେ ଅଛି ଦୀପକ ସାହୁଙ୍କ ଘର, ଯେଉଁଠିରେ କି କାଲି ସକାଳ 6ଟାରୁ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି। ସକାଳ 6ରୁ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି। 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି। ସେମାନେ ଭିତରେ ପଶି କାଗଜପତ୍ର ସବୁ ତଦାରଖ କରିବା ସହ କିଛି ମୂଲ୍ୟବାନ ସାମଗ୍ରୀକୁ ସେମାନେ ତଦାରଖ କରୁଛନ୍ତି। ଆଉ କିନ୍ତୁ ଯଦି ଆମେ କହିବା, ଯେଉଁ ଦୀପକ ସାହୁ ଅଛନ୍ତି, ସେ ମଧ୍ୟ ତାଙ୍କ ଘରୁ ଫେରାର ମାରିଥିଲେ ଓ ସଞ୍ଜୟ ସାହୁ ମଧ୍ୟ ତାଙ୍କ ଘରୁ ଫେରାର ମାରିଥିଲେ। ସଞ୍ଜୟ ସାହୁଙ୍କ ଘରେ କେହି ନଥିବାରୁ ଜଣେ ମହିଳା ଥିଲେ, ତାଙ୍କ ମହିଳା ଥିବାରୁ ତାଙ୍କ ଘରକୁ ପଶି ଚଢ଼ାଉ କରିବା ଟିକେ କଷ୍ଟକର ହୋଇଥିଲା ଆୟକର ବିଭାଗ ପାଇଁ। ତାପରେ ସେମାନେ ଟିଟଲାଗଡ଼ ପୋଲିସକୁ ଯୋଗାଯୋଗ କରିଥିଲେ ଏବଂ ଜଣେ ମହିଳା ପୋଲିସଙ୍କ ସହାୟତାରେ ସେମାନେ ସଞ୍ଜୟ ସାହୁଙ୍କ ଘରକୁ ଗତ ରାତିରେ ପଶି ତଦାରଖ କରିଥିଲେ ଏବଂ ଯେଉଁ ତାଙ୍କ କିଛି ମୂଲ୍ୟବାନ କାଗଜପତ୍ର ଅଛି ଏବଂ ଅନେକ ଗୁଡ଼ିଏ ମୂଲ୍ୟବାନ ଜିନିଷପତ୍ରକୁ ସେମାନେ ତଦାରଖ କରିଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ବି ଯଦି ଦେଖିବା, ତାହେଲେ ତଦାରଖ ଚାଲିଛି ଆୟକର ବିଭାଗ ପକ୍ଷରୁ। କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ଦେଉନାହାନ୍ତି। ଯଦି ଆମେ କହିବା, ତାହେଲେ ନିହାତି ଭାବରେ ଦେଖିପାରୁଥିବେ, ଇଏ ତାଙ୍କ ହେଉଛି ଗାଡ଼ି ଏବଂ ଦେଖିପାରୁଥିବେ ନିହାତି ଭାବରେ ଏ ପ୍ରକାର ଚାଲିଛି ତାହେଲେ ଦୀପକ ସାହୁଙ୍କ ଘରେ ଏବଂ କିପରି ଭାବରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଉଛି। ଯଦି ଆମେ କହିବା, ଯେଉଁ ପ୍ରକାର ପୋଲିସ ମଧ୍ୟ ଅଛନ୍ତି, ସେମାନେ କୌଣସି ପ୍ରକାର ଓଡ଼ିଶା ପୋଲିସ ନୁହେଁ, ସେମାନେ କେନ୍ଦ୍ରୀୟ ପୋଲିସକୁ ମୁତୟନ କରିଛନ୍ତି ରାସ୍ତା ସାମ୍ନାରେ। ଏବଂ କ'ଣ କ'ଣ ଜବତ ହୋଇଛି, କ'ଣ କ'ଣ ଚାଲିଛି, କେତେ ପଇସା ଜବତ ହୋଇଛି କି ନାହିଁ ଏବଂ କେଉଁ ବିଷୟରେ ତଦାରଖ ଚାଲିଛି, ଆୟକର ଫାଙ୍କି ଦେବା ଅଭିଯୋଗରେ ନା କିଛି ଅଧିକ କ'ଣ ତଦନ୍ତ ଚାଲିଛି, ସେ ସମ୍ପର୍କରେ କିଛି ବର୍ତ୍ତମାନ ହସ୍ତାନ୍ତର ହୋଇନି। ଟିଟଲାଗଡ଼ରୁ ଅବିନାଶ।